ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଖାସି ମାଂସର ଝୋଳ ରେସିପି ଦେଖାଇବି। ତାହେଲେ ଆସନ୍ତୁ ଦେଖିବା ଆଉ ଶିଖିବା। ଆଳୁକୁ ଆମେ ଏମିତି ଦୁଇ ଖଣ୍ଡ କରି କାଟିଦେବା। ମୁଁ ଏଠି କିଛି ଆଳୁ, ପିଆଜ, ରସୁଣ ଓ ଅଦା ଖଣ୍ଡ ନେଇଛି। ପିଆଜକୁ ଛୋଟ ଛୋଟ କରି କାଟିଦେବା। ରସୁଣକୁ ଚୋପା ଛଡ଼ାଇଦେବା ଏବଂ ଅଦାକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବା। ଏବେ ସେ ଅଦା, ରସୁଣ ଓ କିଛି ପିଆଜକୁ ନେଇ ପେଷ୍ଟ ବନେଇଦେବା। ମୁଁ ଏଇ ପ୍ଲେଟରେ କିଛି ଗୋଟା ମସଲା ନେଇଛି। ଏବେ ମାଂସରେ ହଳଦୀ, ଲୁଣ ଓ ତେଲ ଦେଇ ଗୋଳାଇ ଦେବା ଓ ତାକୁ ଘୋଡ଼େଇ କିଛି ସମୟ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ରଖିବା ଓ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲେ ସେଥିରେ ଆଳୁ ପକାଇ ଭାଜିବା। ଆମ ଓଡ଼ିଆ ଘରେ ଆଳୁରୁ ଚୋପା ଛଡ଼ାନ୍ତିନି, କାହିଁକି ନା ଆଳୁର ଚୋପା ରଖିଲେ ତା'ର ସ୍ୱାଦ ଅଲଗା। ଆଳୁ ଭାଜି ହୋଇଗଲେ ଆମେ ଆଳୁ ସବୁକୁ କଡ଼େଇରୁ ବାହାର କରିଦେବା। ତେଲ ଟିକେ ଗରମ ହେଲେ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ମରିଚ ଓ ଜିରା ପକାଇବା। ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ କିଛି ସମୟ ଭାଜିବା। ପିଆଜର ରଙ୍ଗ ନାଲି ହୋଇଗଲେ ଏବେ ସେଥିରେ ବାଟି ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟ ଦେଇ ଭଲ କରି ଗୋଳେଇ ଦେବା।
ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଓ ମିଟ୍ ମସଲା ପକାଇ ଭଲ କରି ମିଶାଇ ଦେବା। ଆପଣ ଘରେ ଖାସି ମାଂସ ତରକାରୀ କେମିତି କରନ୍ତି, କମେଣ୍ଟରେ ଲେଖି ଜଣାଇବେ। କିଛି ସମୟ କଷିଲା ପରେ ସେଥିରେ ଗରମ ପାଣି ଦେଇ ଆଉ କିଛି ସମୟ ପର୍ଯ୍ୟନ୍ତ କଷିବାକୁ ଛାଡ଼ିଦେବା। ମସଲା କଷି ହୋଇଗଲାଣି। ଏବେ ସେଥିରେ ମାଂସ ପକାଇ ଗୋଳାଇ ଦେବା। ମାଂସ ଟିକେ କଷି ହୋଇଗଲା ପରେ ସେଥିରେ କିଛି କଞ୍ଚା ଲଙ୍କା, ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଉ କିଛି ସମୟ କଷିଦେବା। ଏବେ ତାକୁ ପ୍ରେସର କୁକରରେ ନେଇଯିବା। 3ଟି ସିଟି ଆସିଲା ପରେ ସିଝିଯିବ। ଏବେ ତିଆରି ହୋଇଗଲା ଆମ ଖାସି ମାଂସ ତରକାରୀ ଓଡ଼ିଆ ଶୈଳୀରେ। ଏବେ ବାଢ଼ିଦେବା ଓ ଘରେ ସମସ୍ତଙ୍କୁ ଖୁଆଇବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ମାଟିର ମଜାକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।